କଣ୍ଟାବାଞ୍ଜି ସହରର ଝାରବାହାଲିଆ ଛକ ନିକଟରେ ଥିବା ଶ୍ରୀ ଭବାନୀ ଷ୍ଟିଲ୍ ସିମେଣ୍ଟ ଛଡ଼ ଦୋକାନରେ ଜିଏସ୍ଟି ଚଢ଼ାଉ ହୋଇଛି। ଟିକସ ଫାଙ୍କୁଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ବଲାଙ୍ଗୀରର ଜିଏସ୍ଟି ଟିମ୍ ପକ୍ଷରୁ ଏ ଚଢ଼ାଉ କରାଯାଇଛି। ବିଭିନ୍ନ କାଗଜପତ୍ରର ଯାଞ୍ଚ ଚାଲିଛି। ଭବାନୀ ଷ୍ଟିଲ୍ରେ ସିମେଣ୍ଟ, ଛଡ଼ ଏବଂ ବିଭିନ୍ନ ହାର୍ଡୱେର୍ ସାମଗ୍ରୀ ହୋଲସେଲରେ ବିକ୍ରି କରୁଥିବା ବେଳେ ଜିଏସ୍ଟି ଫାଙ୍କୁଥିବା ନେଇ ଅଭିଯୋଗ ଆସିଥିଲା। ଅଭିଯୋଗ ଆଧାରରେ ଏ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର, ନୂଆପଡ଼ା, ଭବାନୀପାଟଣା ସିଟି ଜିଏସ୍ଟି ବିଭାଗ ମିଳିତ ଚଢ଼ାଉ କରିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରଶ୍ମିରଞ୍ଜନ ପୁଟେଲ ଅଛନ୍ତି କଣ୍ଟାବାଞ୍ଜି ରିପୋର୍ଟର। ରଶ୍ମି, କ'ଣ ସୂଚନା ରହିଛି ଅଧିକ, କାହିଁକି ଜିଏସ୍ଟି ଚଢ଼ାଉ ହୋଇଛି?
ଦେଖନ୍ତୁ, କଣ୍ଟାବାଞ୍ଜି ସହରରେ ଆଜି ସକାଳୁ ଝାରବରିଆ ଛକ ଥିବା ଭବାନୀ ଷ୍ଟିଲରେ ସିମେଣ୍ଟ ଆଉ ଛଡ଼ ଦୋକାନରେ ଜିଏସ୍ଟି ଚଢ଼ା କରୁଛି। ସେ ଟିକସ ଫାଙ୍କୁଥିବା ଅଭିଯୋଗ ଆଗରୁ ଥିଲା। ସେଥିପାଇଁ ବଲାଙ୍ଗୀର ଜିଏସ୍ଟି ଟିମ୍ ଆଉ ନୂଆପଡ଼ା ଭବାନୀପାଟଣା ମିଳିତ ସେ ଚଢ଼ାଉ କରୁଛନ୍ତି ଆଉ ଅଧିକ କାଗଜପତ୍ର ଯାଞ୍ଚ ଚାଲିଛି।
କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଅଭିଯୋଗ ତାଙ୍କ ବିରୋଧରେ? କେବଳ ଜିଏସ୍ଟି ଫାଙ୍କି ଅଭିଯୋଗ ନା ଏମାନେ ଯେଉଁଠୁ ପ୍ରକ୍ୟୁରମେଣ୍ଟ କରୁଛନ୍ତି ବା ପରଚେଜ କରୁଛନ୍ତି ସେମାନଙ୍କର ସେଇଠି ବି ଜିଏସ୍ଟି ଦେଉନାହାନ୍ତି, ସେଲ୍ରେ ଜିଏସ୍ଟି ନାହିଁ, ଏସବୁର ଅଭିଯୋଗ ଅଛି ନା କେବଳ ନିର୍ଦ୍ଦିଷ୍ଟ ଭାବରେ ଏମାନଙ୍କର ଆଦୌ ଜିଏସ୍ଟି କାଗଜପତ୍ର ନାହିଁ?
ନାଇଁ, ଦେଖନ୍ତୁ, ସେ ସିମେଣ୍ଟ ଛଡ଼ ଦୋକାନରେ ଆଗରୁ ସେ ଜିଏସ୍ଟି କିଛି ଫାଙ୍କୁଥିବାର ଅଭିଯୋଗ ହେଉଥିଲା। ସେଥିପାଇଁ ସେ ନେଇକରି ସେମାନେ ଯାଞ୍ଚ କରୁଛନ୍ତି। ଆଉ ସେ ହାର୍ଡୱେର ସାମାନ ରଖୁଛି, ସେ ଜିଏସ୍ଟି ବିଲ୍ ନାହିଁ, ସେ କାଗଜପତ୍ର ଅଧିକ ଯାଞ୍ଚ କରୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ରଶ୍ମି ଆପଣଙ୍କ ସୂଚନା ପାଇଁ। ରଶ୍ମି ରଞ୍ଜନ ପୁଟେଲ ଥିଲେ, ଅଧିକ ସୂଚନା ଆମକୁ ଏ ପ୍ରସଙ୍ଗରେ ଦେଉଥିଲେ।